ସମ୍ବଲପୁରରେ ମାଗଣା ଫୁଡ୍ ଏଟିଏମ୍ ବା ଖାଦ୍ୟ ଏଟିଏମ୍। ବାହାଘର ଭୋଜି ହେଉ କିମ୍ବା ଅନ୍ୟ କୌଣସି ଉତ୍ସବ, ଏଣିକି ବଳକା ଖାଦ୍ୟକୁ ନ ଫୋପାଡ଼ି ଆପଣ ଏହି ଫୁଡ୍ ଏଟିଏମ୍ରେ ରଖିପାରିବେ ଏବଂ ଯେଉଁମାନେ ଚାହିଁବେ ବା ଯେଉଁମାନଙ୍କର ଆବଶ୍ୟକତା ରହିଛି ଖାଦ୍ୟ, ସେମାନେ ଏଠାରୁ ଖାଦ୍ୟ ନେଇପାରିବେ। ଏକ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏହି ସେବା ସମ୍ବଲପୁରରେ ଆରମ୍ଭ ହୋଇଛି। ତେବେ ଏହି ସ୍ୱେଚ୍ଛାସେବୀ ସଂଗଠନଙ୍କ ଏଭଳି ଚିନ୍ତାଧାରାକୁ ନେଇ ବର୍ତ୍ତମାନ ସମୟରେ ସମଗ୍ର ସମ୍ବଲପୁର ସହରରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏବଂ ସମସ୍ତେ ଏହି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନଙ୍କୁ ପ୍ରଶଂସା ମଧ୍ୟ କରୁଛନ୍ତି। 9 ଫୁଟର ଏହି ଫ୍ରିଜ୍ରେ ଘରେ ବଳୁଥିବା ଖାଦ୍ୟକୁ ନେଇ ଯିଏ ବି ଚାହିଁବେ ସେମାନେ ରଖିପାରିବେ। ବଳକା ଖାଦ୍ୟକୁ ଫିଙ୍ଗିବା ପରିବର୍ତ୍ତେ ଭୋକିଲାଙ୍କ ପେଟକୁ ଦୁଇ ମୁଠା ଦାନା ଯାଇପାରିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଭୋକିଲା ଲୋକ ଏହାକୁ ନିଜ ଇଚ୍ଛାରେ ଫ୍ରିଜ୍ ବା ଫୁଡ୍ ଏଟିଏମ୍ କହି ନିଜ ମନ ପସନ୍ଦର ଖାଦ୍ୟ ବାହାର କରି ଖାଇପାରିବେ। ବଳକା ଖାଦ୍ୟକୁ ଫୋପଡ଼ା ଯିବା ଅପେକ୍ଷା ଖାଦ୍ୟ ଅପଚୟକୁ ଏହା ଭାବରେ ରଖାଯାଇପାରିବ ବା ରୋକାଯାଇପାରିବ। ତେବେ ଏହି ଫ୍ରିଜ୍ ବସାଇବା ପାଇଁ ପାଖାପାଖି 50,000 ଟଙ୍କା ଖର୍ଚ୍ଚ କରିଛନ୍ତି ଏହି ସ୍ୱେଚ୍ଛାସେବୀ ସଂଗଠନ। ଫୁଡ୍ ଏଟିଏମ୍କୁ ସଦର ମେଡିକାଲ ନିକଟରେ ରଖାଯାଇଛି, କାରଣ ବହୁ ଲୋକ ଏଭଳି ରହିଛନ୍ତି ଯେଉଁମାନେ ଖାଦ୍ୟ କିଣିବା ପାଇଁ ତାଙ୍କ ପାଖରେ ପଇସା ନଥାଏ କିମ୍ବା ଯେଉଁ ଭିକାରୀମାନେ ରହିଛନ୍ତି, ଗରିବ ଗୁରୁବା ଲୋକ ରହିଛନ୍ତି। ତେବେ ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନର ଏଭଳି ଏକ ପ୍ରୟାସକୁ ନେଇ ସମସ୍ତେ ବର୍ତ୍ତମାନ ବେଶ ଖୁସି ପ୍ରକାଶ କରୁଛନ୍ତି। ତେବେ କାହାରିଠାରୁ କୌଣସି ଚାନ୍ଦା କିମ୍ବା କୌଣସି ପ୍ରକାରର ସାହାଯ୍ୟ ସହଯୋଗର ହାତ ନ ବଢ଼ାଇ ନିଜ ଭିତରେ ସେମାନେ ଏହି ଚାନ୍ଦାକୁ ଏକତ୍ରିତ କରି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଏଭଳି ଏକ ଫ୍ରିଜ୍ ସେଠାରେ ଲଗାଇଛନ୍ତି, ଯାହାକୁ ଫୁଡ୍ ଏଟିଏମ୍ କୁହାଯାଉଛି, ଯାହାଦ୍ୱାରା ଲୋକମାନଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦେବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେବେ ଆଜି ଏହାର ଉଦ୍ଘାଟନ କରାଯାଇଥିବା ବେଳେ ବା ଯଦି ଆମେ ଦେଖିବା, ମଙ୍ଗଳବାର ଦିନ ଏହାକୁ ଉଦ୍ଘାଟନ କରାଯାଇଥିବା ବେଳେ ପ୍ରଥମ ଦିନରେ ଭାତ, ଡାଲମା, ପନିର, ରୋଟି, କଦଳୀ ଏବଂ ବିସ୍କୁଟ ଭଳି ଖାଦ୍ୟ ଯେଉଁ ଲୋକମାନେ ସେଠାରେ ପହଞ୍ଚୁଥିଲେ ସେମାନଙ୍କୁ ଦିଆଯାଇଥିଲା ପ୍ରଥମ ଦିନରେ। ତେବେ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ରାଜଧାନୀ ଭୁବନେଶ୍ୱରରେ ଏଭଳି ଏକ ଫ୍ରିଜ୍ ରଖାଯାଇଥିଲା ମାଷ୍ଟର କ୍ୟାଣ୍ଟିନ୍ ପାଖାପାଖି ବା ମାଷ୍ଟର କ୍ୟାଣ୍ଟିନ୍ ନିକଟରେ, ଯେଉଁଠାରେ ଗରିବ ଶ୍ରେଣୀର ଲୋକମାନେ ବା ଯେଉଁମାନେ ପଇସା ନାହିଁ ଯାହାଙ୍କ ପାଖରେ, ଯେଉଁମାନେ ଖାଦ୍ୟ କିଣି ଖାଇପାରିବେ ନାହିଁ, ସେମାନଙ୍କ ପାଇଁ ଏହି ଏଟିଏମ୍ ବା ଫୁଡ୍ ଏଟିଏମ୍ର ବ୍ୟବସ୍ଥା କରାଯାଇଥିଲା ରାଜଧାନୀରେ। ଏବଂ ପରେ ପରେ କିଛି ଏଇଭଳି ଚିତ୍ର ସମ୍ବଲପୁରରୁ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଠାରେ ଏକ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ପାଖାପାଖି 2 ବା 9 ଫୁଟର ଏହି ଫ୍ରିଜ୍ ରଖାଯାଇଛି, ଯେଉଁଠାରେ ଯିଏ କେହି ବି ଚାହିଁଲେ ବଳି ଯାଇଥିବା ଖାଦ୍ୟକୁ ଆଣି ରଖିପାରିବେ ଏବଂ ଯେଉଁମାନେ ଚାହିଁବେ ଖାଇବା ପାଇଁ ସେମାନେ ମାଗଣାରେ ନିଜ ପସନ୍ଦ ମୁତାବକ ଏଠାରୁ ଖାଇବା ନେଇପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସେ ଫ୍ରିଜ୍ର ଚିତ୍ର ମଧ୍ୟ ଆପଣମାନଙ୍କ ସମ୍ମୁଖରେ ରହିଛି। ଲେଖା ରହିଛି ଯେ ଯେଉଁ ଫ୍ରିଜ୍ରେ ଖାଦ୍ୟ ରଖାଯିବ ସଫା ସୁତୁରା କରି ରଖାଯିବାର ଆବଶ୍ୟକତା ରହିଛି, କାରଣ ଅନେକ ଲୋକ ସେଠାରୁ ଖାଇବା ଖାଇବେ ଏବଂ ଖରାପ ନ ହେଇଯାଉ ଖାଦ୍ୟ, ସେଥିପାଇଁ ସଫା ସୁତୁରାକୁ ମଧ୍ୟ ସବୁଠୁ ବେଶୀ ଗୁରୁତ୍ୱ ଦିଆଯାଇଛି ଏହି ଫ୍ରିଜ୍ ଉପରେ। ସେ ନେଇ ଲେଖା ମଧ୍ୟ ରଖାଯାଇଛି। ସେଇ ଚିତ୍ର ବର୍ତ୍ତମାନ ସମୟରେ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ତେବେ ସ୍ୱେଚ୍ଛାସେବୀ ସଂଗଠନ ମନକୁ କେଉଁଭଳି ଭାବରେ ଏଭଳି ଏକ ଧାରଣା ବା ଏଭଳି ଏକ ଉଦ୍ୟମ କରିବା ପାଇଁ, ଉଦ୍ୟମ ନେବା ପାଇଁ, ପଦକ୍ଷେପ ନେବା ପାଇଁ ଚିନ୍ତାଧାରା ଆସିଥିଲା ଏବଂ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ସହିତ ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ।
ସମ୍ବଲପୁରରେ କେହି ରହିବେ ନାହିଁ ଭୋକିଲା, ୟାକୁ ଆଖି ଆଗରେ ରଖି ବର୍ତ୍ତମାନ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଖାଦ୍ୟ ଏଟିଏମ୍ ରଖାଯାଇଛି। ଖାଦ୍ୟ ଏଟିଏମ୍ଟି ବର୍ତ୍ତମାନ ସଦର ମେଡିକାଲ ଯେଉଁ ରହୁଛି, ସଦର ମେଡିକାଲ ସାମ୍ନାରେ ରଖାଯାଇଛି। ଭାଇ, ଏଇ ଯେଉଁ ଏଟିଏମ୍ ଆପଣ ଲଗେଇଛନ୍ତି, ଏଇ ଏଟିଏମ୍ ଦ୍ୱାରା କ'ଣ କ'ଣ ସବୁ ଲାଭ ହେବ, କେତେ ଘଣ୍ଟା ଖାଦ୍ୟ ରହିପାରିବ?
2ରୁ 3 ଦିନ ଆରାମସେ ରହିବ, ଖାଦ୍ୟ ସତେଜ ରହିବ। ଆଉ ଅବହେଳିତ, ନିଷ୍ପେଷିତ, ଭୋକିଲା ଲୋକମାନେ ଏଥିରୁ ନିଜ ଇଚ୍ଛାରେ ବିନା ମୂଲ୍ୟରେ ଖାଦ୍ୟ ନେଇକି ଖାଦ୍ୟ ଖାଇବେ।
ଲୋକମାନେ ଯେଉଁ ଆଣିବେ, ଖାଦ୍ୟ ଆଣିବା ପାଇଁ କେମିତି ଦେବେ, କ'ଣ ଦେବେ ଲାଗୁଛି, କେମିତି ରଖିବେ ସେମାନେ?
ହଁ, ସେମାନେ ନିଜେ ଆଣିକି ଖାଦ୍ୟ ରଖିବେ। ଯଦି ତାଙ୍କର କିଛି ଅସୁବିଧା ହେଲା, ତାହେଲେ ଆମମାନଙ୍କୁ ଫୋନ କଲେ ଆମେମାନେ ତାଙ୍କୁ ସହଯୋଗ କରିବୁ ଖାଦ୍ୟ ଆଣିବାରେ ଏବଂ ରଖିବାରେ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ଖାଦ୍ୟ ରଖିବାରେ ଆଣିବାରେ ଦରକାର ପଡ଼ିଲେ ଯେଉଁ ଅନୁଷ୍ଠାନ ଲଗେଇଛି ସେ ଅନୁଷ୍ଠାନ ମଧ୍ୟ ସହଯୋଗ କରିବା। ଆଉ ଗୋଟେ ଜିନିଷ ଆପଣ ସିଧାସଳଖ ତା ଚିତ୍ର ଦେଖୁଥିବେ, ଇଏ ସମ୍ପୂର୍ଣ୍ଣ ରୂପେ ଗୋଟେ ଫ୍ରିଜ୍। ୟାକୁ ଯଦିଓ ଖାଦ୍ୟ ଏଟିଏମ୍ କୁହାଯିବ, ସମ୍ପୂର୍ଣ୍ଣ ରୂପେ ଫ୍ରିଜ୍ ରହିଛି। ଫ୍ରିଜ୍କୁ ଶୁଦ୍ଧ ଶାକାହାରୀ ଲେଖା ହେଇଛି, କୌଣସି ଆମିଷ ଜିନିଷ ଏଠି ରଖିବା ପାଇଁ ମନା କରାଯାଇଛି, ଯେହେତୁ ଯେଉଁ ଲୋକମାନେ ଅଛନ୍ତି ସେମାନେ ସାଧା ଖାଇବା ପାଇଁ ଅଛନ୍ତି। ବିଭିନ୍ନ ପ୍ରକାର ଟ୍ରେ ରହିଛି, ଯେଉଁ ଟ୍ରେ ଗୁଡ଼ିକରେ ଆପଣ ଯେଉଁ ଘରେ ରହିଯାଉଛି ଯେଉଁ ବଳକା ଖାଦ୍ୟ ଆଣିକି ରଖିପାରିବେ। ବିଭିନ୍ନ ଟ୍ରେରେ ବିଭିନ୍ନ ସାମଗ୍ରୀ ରଖାଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଲୋକମାନେ ଆସୁଛନ୍ତି, ଜଣେ କେହି ବ୍ୟକ୍ତି ସଦସ୍ୟ ବ୍ୟକ୍ତି କେହି ଜଣେ ଆଣିକି ଏଠି କିଛି ପାଉରୁଟି ରଖିଛନ୍ତି, ସେ ପାଉରୁଟିକୁ ଲୋକମାନେ ନେଇକି ଖାଉଥିବା ଦୃଶ୍ୟ ଦେଖାଯାଉଛି। ତ କୋଉଠି ନା କୋଉଠି ଲୋକମାନେ ମଧ୍ୟ ଏହାକୁ ବ୍ୟବହାର କରୁଛନ୍ତି, ଯେହେତୁ ଯେଉଁ ଲୋକ ଆଣିକି ଏଠି ରଖିବେ, ସେ ରଖିକି ଗଲା ପରେ ଯେଉଁ ଲୋକମାନଙ୍କ ଦରକାର, ଯେଉଁମାନେ ଭୋକିଲା ଥିବେ, ସେମାନେ ସିଧାସଳଖ ଆସି ନିଜେ ନେଇକି ଯିବେ, ତାଙ୍କୁ ଏଠୁ ବାହାର କରି କେହି ଦେବେ ନାହିଁ। ଭାଇ, ଆପଣ ବର୍ତ୍ତମାନ ଏଠୁ ଆଣିକି ଖାଉଛନ୍ତି, କ'ଣ କେମିତି ଖାଦ୍ୟ ରହିଛି?
ଖାଦ୍ୟ ଭଲ ଅଛି, ବହୁତ ଟେଷ୍ଟି ବି ଲାଗୁଛି।
ଖାଇବାର କିଛି ପ୍ରୋବ୍ଲେମ ନାହିଁ, ଅସୁବିଧା ନାହିଁ।
ଏଟା କେତେ ଉପକୃତ ହେବେ ଲୋକମାନେ ୟା ଦ୍ୱାରା?
ଏହା ଦ୍ୱାରା ବହୁତ ଲୋକମାନେ ଉପକୃତ, ଯେତେ ଗରିବ ଲୋକମାନେ ଅଛନ୍ତି, ଗରିବ ଲୋକ ଅଛନ୍ତି, ବହୁତ ଉପକୃତ ହେବେ ଖାଦ୍ୟ ଖାଇ।
ନିହାତି ପକ୍ଷେ ସିଧାସଳଖ ଆପଣ ଶୁଣୁଥିଲେ, ଯେଉଁ ଲୋକମାନେ ମଧ୍ୟ ରହିଛନ୍ତି ସେ ଲୋକମାନେ ନିହାତି ଉପକୃତ ହେବେ। ଯେହେତୁ ଯଦି ଆମେ ସମ୍ବଲପୁରରେ କହିବା, ଅଧିକାଂଶ ଷ୍ଟେସନ ଯେଉଁ ରହୁଛି, ଷ୍ଟେସନରେ ମଧ୍ୟ ଅଧିକାଂଶ ଲୋକ ଭୋକିଲା ଶୋଉଥିବାର ବା ସବୁବେଳେ ପ୍ରାୟ ଅଭିଯୋଗ ଆସୁଛି। ତ କୋଉଠି ନା କୋଉଠି ଲୋକମାନଙ୍କ ପାଇଁ ଇଏ ଗୋଟେ ବଡ଼ ସୁବିଧା ହେବ। ଯେଉଁ ଗରିବ ଲୋକମାନେ ଆସୁଛନ୍ତି ସମ୍ବଲପୁର ଭଳି ସହରକୁ, ବିଭିନ୍ନ କାମରେ ଆସୁଛନ୍ତି, ଖାଇବାକୁ ନ ପାଇ କିମ୍ବା ପଇସା ସହିତ ଭୋକ ରଖୁଛନ୍ତି, ତାଙ୍କ ପାଇଁ ନିହାତି ଏହା ଗୋଟେ ବରଦାନ ସଦୃଶ ହେବ। ଲୋକମାନେ ଏଠୁ ସିଧାସଳଖ ଖାଦ୍ୟ ନେଇପାରିବା। ଯେଉଁ ଲୋକମାନେ ମଧ୍ୟ ଏଠି ଖାଦ୍ୟ ରଖିବେ, ତାଙ୍କ ବଳକା ଖାଦ୍ୟକୁ ରଖିବେ। କିନ୍ତୁ ଯାହା ଅନୁଷ୍ଠାନ ତରଫରୁ ଯାହା ଅନୁରୋଧ କରାଯାଉଛି ଯେ ଯେଉଁ ବି ଖାଦ୍ୟ ଦେବେ, ଖାଇବା ଉପଯୋଗୀ ରହିବା କଥା। ଯେହେତୁ ଏଇ ଯେଉଁ ଫ୍ରିଜ୍ ରହିଛି, ଏଇ ଫ୍ରିଜ୍ 2ରୁ 3 ଦିନ ପର୍ଯ୍ୟନ୍ତ ଖାଦ୍ୟ ସୁରକ୍ଷିତ ରହିପାରିବ। 2ରୁ 3 ଦିନ ପର୍ଯ୍ୟନ୍ତ ଲୋକମାନେ ସେଠୁ ନେଇକି ଖାଦ୍ୟ ଖାଇପାରିବେ। ପୁନର୍ବାର ସେ ଖାଦ୍ୟ ଯଦି ବେଶୀ ଦିନ ହେଉଛି, ତାହେଲେ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତା ଅଛନ୍ତି ସେମାନେ ତାକୁ ଦେଖିବେ, ଯାଞ୍ଚ କରିବେ, ପରବର୍ତ୍ତୀ ଅବସ୍ଥାରେ ତାକୁ ମଧ୍ୟ ନଷ୍ଟ କରିଦିଆଯାଇପାରେ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ତେବେ ଶୁଦ୍ଧ ଶାକାହାରୀ ସାଙ୍ଗକୁ ଲେଖା ରହିଛି ଯେ ଏହି ଫ୍ରିଜ୍କୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ବା ଯେଉଁ ସଫା ସୁତୁରା କଥା କୁହାଯାଉଛି ତାକୁ ଏଠାରେ ମେଣ୍ଟେନ୍ ବା ବଜାୟ ରଖନ୍ତୁ, କାରଣ ପ୍ରତ୍ୟେକ ଦିନ ବହୁ ଲୋକ ଏଠାକୁ ଆସିବେ ଯେଉଁମାନେ ଏଇଠାରୁ ଖାଦ୍ୟ ଖାଇବେ, ନିଜ ପେଟ ପୋଷିବେ ବା ପେଟକୁ ଭରଣା କରିବେ। ତେବେ ଏହାରି ଭିତରେ ଏହି ସ୍ୱେଚ୍ଛାସେବୀ ସଂଗଠନର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନଙ୍କୁ ସମଗ୍ର ଜିଲ୍ଲାରୁ ବର୍ତ୍ତମାନ ସମୟରେ ପ୍ରଶଂସାର ସୁଅ ଛୁଟୁଛି, କାରଣ ସେମାନଙ୍କର ଏଭଳି ଏକ ଉଦ୍ୟମ ଅନେକ ଲୋକଙ୍କ ପେଟରେ ଦାନା ଦେଇପାରିବ ବୋଲି ମଧ୍ୟ କୁହାଯାଉଛି। ତେବେ ଏହି ଫୁଡ୍ ଏଟିଏମ୍ ବା ଖାଦ୍ୟ ଫ୍ରିଜ୍କୁ ନେଇ ବର୍ତ୍ତମାନ ସମୟରେ ଯେଉଁ ଗରିବ ଗୁରୁବା ଲୋକମାନେ ମଧ୍ୟ ରହିଛନ୍ତି ସେମାନଙ୍କ ମନରେ ବେଶ ଉତ୍ସାହ ରହିଛି, କାରଣ ସେମାନେ ମଧ୍ୟ ଯେତେବେଳେ ବି ଭୋକ ଲାଗିବ ଏହି ଫ୍ରିଜ୍ରୁ ମାଗଣାରେ ଖାଦ୍ୟ ଖାଇପାରିବେ। ତେବେ ଆଜି ପ୍ରଥମ ଦିନରେ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କିଛି ଲୋକଙ୍କୁ ଖାଦ୍ୟ ପ୍ରଦାନ ମଧ୍ୟ କରାଯାଇଛି। ଭାତ ଡାଲମା ସାଙ୍ଗକୁ ଆହୁରି କିଛି ଫଳମୂଳ ମଧ୍ୟ ପ୍ରଦାନ କରାଯାଇଛି ଏହି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ।